ଦଣ୍ଡ ବୋଲେ କାଣା ବୁହେନ?
ଏ ମା, ଦଣ୍ଡ ବୋଲେ
ଇ ଦଣ୍ଡ କେ ନଥିଲା?
ହଁ।
ଇ ଦଣ୍ଡ କିଏ କିଏ କରିଥିଲା?
ହଁ।
ଆରେ ଦଣ୍ଡ ଦଣ୍ଡ ବାଲି ଏ କେଉଁ ଦଣ୍ଡ?
ହଁ।
ଆଗ ଦଣ୍ଡ ଦଣ୍ଡ ବାଲି ଏ କେଉଁ ଦଣ୍ଡ? ଆରେ ଦଣ୍ଡ, ଆରେ ଦଣ୍ଡ ଦଣ୍ଡ ବାଲି ଏ କେଉଁ ଦଣ୍ଡ? ଏମା ଦଣ୍ଡ ରହିଲା ବ୍ରହ୍ମାଣ୍ଡ ଖଣ୍ଡ, ଆଗ ଦଣ୍ଡ ରହିଲା ପାତାଳପୁରେ।
ସତେ।
ଆଗ ଦଣ୍ଡ ରହିଲା ଇନ୍ଦ୍ର ସଭାରେ।
ହଁ।
ଏହି ଅଟେ କେଉଁ ଦଣ୍ଡ ମିଛା ତାର ଇ ସଭାକୁ ଆସିଲ ଯେ କରୁଅଛ।
କରୁଅଛ ନମନ।
ଶୁଣ ଶୁଣ ପ୍ରାଣ ଧନ ମୋ କହିବା
ବାଗିରା।
ଆଜି ପଚାରିଲା ପ୍ରଶ୍ନ ଗୋଟି ଦେବ ଗୋ।
ଉତ୍ତର।
ଝୁଲିଆ ମାମୁଁ, ଦଣ୍ଡ।
ଓ। ହଁ।
ଦଣ୍ଡ ବୋଲି କେତେଟା ଅକ୍ଷର ଅଛି?
ଦୁଇଟା।
ଦୁଇଟା ଅଛି ବୁହେନ।
ହଁ।
ଯେ ଦଣ୍ଡ ଭିତରେ କେନ୍ଟା ମାଇ କେନ୍ଟା ଅଣ୍ଡ୍ରା?
ହଏ ହଏ।
ଆଜି ଦଣ୍ଡର ମାଇ ଅଣ୍ଡ୍ରା ଟିକେ ତମ ଦାଦାଙ୍କୁ ପଚାରେ ଦେଖବାଚ।
ହଏ ଗୋ ଦାଦା।
ତାହେଲେ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି ଚାରି ଯୁଗରେ ଦଣ୍ଡ କେ ନଥିଲା? ଏଇ ଦଣ୍ଡ କେ ସଂସାରରେ କିଏ ପହଲା ଉତ୍ପନ୍ନ କରିଥିଲା?
ହଏ ହଏ।
ଆରୁ ଦେଖିବ ଯେ ଚୈତ୍ର ମାସରେ ମଧ୍ୟ ଧାମ ଯାତ୍ରା ହୁଏ।
ଏ ମା, ଆମର ଏଇ ଦଣ୍ଡ ଆମର ବିପିନ ଜଳ ଆଜ୍ଞା କହିସନ୍ କେନ୍ ତାଙ୍କର ପାଖେ ଗୋଟେ ବାହାରିଥିଲା ପରେ ଦଣ୍ଡ।
ନାଇଁ ନାଇଁ।
ବୁଡ଼ି ଯାଇଥିଲା ନା ବର୍ଷନ ଯେ।
ନାଇଁ ନାଇଁ, ଦଣ୍ଡ ମଧ୍ୟ କେ ନଥିଲା?
କେନ ନା?
ଯେ ଆଜି ତମର ଦାଦାଙ୍କୁ ମଧ୍ୟ ଦଣ୍ଡର ଜନ୍ମ ଟିକେ ପଛରେ ଦେଖ।
ଏ ମା, ଦଣ୍ଡ ଜନ୍ମ ଟିକେ କହ ପରେ ଗୋ।
ଏ ଗୁଟେ କଥା ଶୁଣ ତ।
କାଣା?
ତମେ ଯେନ୍ ବତରେ ହରବର ନି ହଉଛ, ଇ ହରବର ମନ କାମ ନି ଦିଏ।
ହଏ।
ତୋର ବୁଆ ସତେ ଜମିନ ବେଡ଼େ ମୁଇଁ ଯେନ୍ଟା ଏଇଟା କହିଲେ ତୁଇ ଜମିନ ଦେଖଡ଼େ ଲେଖିତା ପୁକେ ମୋର୍ ଲାଗି।
କାଣା?
ଜମିନ ଦେଖଡ଼େ।
ଦାଦା, ଆଜ୍ଞା ମାନେ ବହୁତ କିଛି କଳାକାର ମାନେ ଦଣ୍ଡ ମାନେ ମଧ୍ୟ କରୁଛନ୍।
ହଁ ହଁ।
ଆଜି ତମକୁ ସେହି ଲାଗି କଥା ମୁଁ କହୁଛେ ଯେ ଦଣ୍ଡ କେ ନଥିଲା, ଦଣ୍ଡ କେ କିଏ ଉତ୍ପନ୍ନ କରିଥିଲା? ଆର୍ ଦଣ୍ଡ ବୋଲି ଯେନ୍ଟା କି ଦୁଇଟା ଅକ୍ଷର ଅଛି, କେନ୍ଟା ମେଇ କେନ୍ଟା ଅଣ୍ଡ୍ରା?
ଠିକ ଅଛେ। ଏତେ ବେଳ ତୁଇ ଖାଲି ଖାଲି ଶାସ୍ତ୍ର ଶୁନତେ ଯା।
ଆଚ୍ଛା।
ଆରେ ଦଣ୍ଡ ଦଣ୍ଡ ବୋଲି ଯାହା ପଚାରିଲୁ, ଦଣ୍ଡ ଦଣ୍ଡ ବୋଲି ଯାହା ପଚାରିଲୁ, ମନ କର୍ଣ୍ଣ ଦେଇ ତୁଇ ଶୁଣ ରେ ଉଲୁ।
ଆଚ୍ଛା ଆଚ୍ଛା।
ରାଜ ଦଣ୍ଡ ଯମ ଦଣ୍ଡ ଯେ ପୁଣ, ରାଜ ଦଣ୍ଡ ଯମ ଦଣ୍ଡ ଯେ ପୁଣ, ଇ କର୍ମ ଦଣ୍ଡ ବୋଲି ଅଛି ପ୍ରମାଣ।
ତାପରେ? ହଁ ହଁ।
ଏସବୁ ଦଣ୍ଡକୁ ଛାଡ଼ି ମୁହିଁ ଈଶ୍ୱରଙ୍କ ପାଦେ ପଡ଼ିଲି ଯାଇ।
ତାପରେ?
ଆଗ ପ୍ରସନ୍ନ ହୋଇଲେ ହର କନେଙ୍କର ଦଣ୍ଡ ଆମେ ଆଣି ଅଛୁ ଗୋ ଦେଇଥିଲେ ଦିଗା।
ଦେଇଥିଲେ ଦିଗମ୍ବର।
ଆରେ ଦେଖ, ଦଣ୍ଡ କେନ ଆଗ ସତ୍ୟ ଯୁଗେ ଦଣ୍ଡ ମଠରେ ଥିଲା,
ହଁ।
ସତ୍ୟ ଯୁଗେ ଦଣ୍ଡ ମତରେ ଥିଲା।
ସତ୍ୟ ଯୁଗେ ଦଣ୍ଡ ମଠରେ ଥିଲା,
ସତ୍ୟ ଯୁଗେ ଦଣ୍ଡ ମତରେ ଥିଲା।
ତ୍ରେତୟାରେ ସେତୁ ବନ୍ଧେ ରହିଲା,
ତ୍ରେତୟାରେ ସେତୁ ବନ୍ଦେ ରହିଲା।
ତ୍ରେତୟାରେ ସେତୁ ବନ୍ଧେ ରହିଲା।
ତ୍ରେତୟାରେ ସେତୁ ବନ୍ଦେ ରହିଲା।
ଆଗ ଦ୍ୱାପରେ କାଶୀ କ୍ଷେତ୍ରରେ କଲି ଯୁଗରେ କୈଳାସପୁରେ ଗୋ ସ୍ୱୟଂ
ଯୁଗରେ ସପୁରେ ଗୋ ସ୍ୱୟଂ ଶିବଙ୍କ ରୂପରେ।
ଆଗ ଦଣ୍ଡକେ କିଏ କିଏ ପହଲା କରିଥିଲେ ଦେଖ।
କିଏ?
ହଁ।
ଏନ୍ତା ତୋର ଭଳିଆ ମାୟା ବୁଢ଼ିଆ ନି ସେ, କି ମୋର ଭଳିଆ ସତୀ ଘଟିଆ ନି ସେ,
ହଁ। ହଁ।
ଆରୁ
କି ଭରତ ବାହାତର ଲୋକ ନି ସେ। ଦଣ୍ଡ କିଏ କରିଥିଲା ଦେଖ।
କିଏ କରିଥିଲେ ଏଇ ଦଣ୍ଡକେ?
ଆଗ ତରଙ୍ଗ ଋଷିଙ୍କର ତାର ଶତପୁଣ।
ଏଟା ଋଷି ପୁଅ ମାନେ କରିଥିଲେ।
କାହିଁ ଥିଲା କି ସେ ମଜା କରି ଯାଉଥିବେ ସତର ପାଣି ଯେ ଏ ଋଷି ପୁତ୍ର ବୋଲତେ।
ଏଟା ଋଷି ପୁଅ ମାନେ ପହଲା ଏଇ ଦଣ୍ଡକେ ଉତ୍ପନ୍ନ କରିଥିଲେ।
ଆଗ ତରଙ୍ଗ ଋଷିଙ୍କର ତାର ଶତପୁଣ ଜନ୍ମ ହୋଇଲେ 13 ଜଣ, ନାମ କହୁଅଛି ଶୁଣ।
ଆଚ୍ଛା ଆଚ୍ଛା। ହଁ, କହିଦିଅ।
କବି ହବି ଆଦି ନବ ମୁନି, ବ୍ରହ୍ମ ପରିଚୟ କରଣ ଜ୍ଞାନୀ, କୁଣ୍ଡଳ ପରାଶର ଶୁକ, ଏହି ଲୋକମାନେ ଅଟନ୍ତି ଠିକ।
ହଁ।
ଆଚ୍ଛା।
ଜନକ ମହର୍ଷି ପାଟ।
ପାଟ ଯେ ଭୁକୁତା, ଜନକ ମହର୍ଷି ମୋର ପାଟ ଯେ ଭୁକୁତା, 13 ଦିନ ଉପାସିକ।
ଆଚ୍ଛା।
ଆଗ ଦଣ୍ଡ ବୋଲି କରିବେନି ଅକ୍ଷର।
ହଁ।
କେ ସ୍ତ୍ରୀ ପୁରୁଷ ବୁଝ ସତ୍ୱଜ।
କହିଦିଅ।
କେ ସ୍ତ୍ରୀ ପୁରୁଷ ବୁଝ ସତ୍ୱର।
ହଁ ହଁ।
ଦ ଯେ ସ୍ତ୍ରୀ ବୋଲାଇଲା, ଣ୍ଡ ଯେ ପୁରୁଷ ହଇଲା।
ଆରୁ ତାପରେ
ଶାସ୍ତ୍ର ମତରେ ବିଦିତ, ତୁଇ ପୁରାଣକୁ ଖୋଜି ଦେଖ ରେ ସଜନୀ।
ପୁରାଣକୁ ଖୋଜି ଦେଖ।
ଲେଖିଦେବୁ।
ଇ ହୁରୁ ହୁରିଆ ଧୋକା ମାରି ଦେଉଛେ, ସେ ଘିରି ଘିରି କରି ମେଘ ଗରଜୁଛେ, ତମେ ମୋର ପାହାନ୍ତି ତରା।
ହଁ, ତାଲ ମାରି ଦେଉଛେ, ମେଘ ଗରଜୁଛେ ତରା।
ଇହାଦେ ପାନ୍ ଗଲି ଯାଇଛେ ଖଟକେ ଘାଏ ଖସରା, ଇହାଦେ ପାନ୍ ଗଲି ଗଲାନ ଖଟକେ ଘାଏ ଖସରା।
ଖାଏ ଖସରା, ଖଟେ ଖାଏ ଖସରା ଛାଡ଼ିଦେ।
ତ ହରବର ନି ହ, ହେଥିର୍ ଲାଗି ହରବର ନି ହବ ବୋଲସି।
ମା କାଁ ଯେ
କାଁ ହେଲା ଯେ?
ମାଝି ବିହା ହେଇକିରି ଆଣିଲା ତତେ ମୁଲୁ କହୁଛେଁ ଯେ ତୁଇ ଏଡ଼ଭାଚ ଶୁଣୁଛୁ କି ନି? 10 ମାସ ଗଲେ ଯାକ ମାଝି ଛୁଆ ଜନ୍ମ କରୁଛି।
ହଁ।
ମୁଇଁ ବାହାରି ନି ସାର୍ ବାର୍ତ୍ତା ମତେ ଏଇଟା କର ସେଟା କର ବୋଇଲେ ଇହାଦେ ଏଇ ପ୍ରଶ୍ନ କମି ଜମି ଲେଖା ଲେଖବୁ କାଁ?
ଏ ବୁଆ, ଏ ଖଟି ଆଲୁ ନା ଆର୍ ଖୁରି କିନା ନି ମାଜୁ ନ ତୁଇ।
ଧୁଲିଆ ମାମୁଁ, ଦେଖ ସେମାନେ ଆମକୁ ଜମିନ ଏକରେ ଲେଖିଦବ କା ବୋଲଛନ୍।
ଓ ମା,
ନାଇଁ ସେ ସେଥିଲାଗି କଥାରେ ଅଛେ, ଇ ହୁରୁ ହୁରିଆ ଧୋକା ମାରି ଦେଉଛେ, ଘିରି ଘିରି କରି ମେଘ ଗରଜୁଛେ, ତମର ପାହାନ୍ତି ତରା।
ଜମିନ ଲାଗୁ। ଆ କାଣା ଅଛି? କା ମାରି ଦେ ହୁଆ ଦେ ପାହାତି ତରା।
ରାଧା ପାନ୍ ଗଲୁଛେ ମା ଖଟେ ଘାଏ ଖସରା।
କାଣା
ହଁ
ରାଧା ପାନ୍ ଗଲୁଛେ ମା ଖଟେ ଘାଏ ଖସରା।
ନା ବୋ, ମା କେନ୍ତା ବସୁବ?
ମା କେନ୍ତା କରି ବୋଲେ ଏଟାକେ ମା ନି ବୋଲେ ମାଝି ବୋଲମି।
ତୁଇ ବି ଏକ ନମ୍ବର ଖରାପ ଅଛୁ ବୋ ଗୁଣର ବୁଆ।
ନିଜର ଯେନ୍ତା ହେଲେ ବି ମା କେ ମା ବୋଲବୁ।
ହଁ।
ମାଝି ଇଟା ଇ ହଉଛେ ଘର ଲକ୍ଷ୍ମୀ ରେ।
ହଁ।
ତମେ ଇ କୁବ୍ୟବହାର ଦେବାର ଲାଗି ଘର ଘରେ ଲକ୍ଷ୍ମୀ ନି ରହେ କେତେବେଲେ ଜାଣିଛୁ କି? ଇଟାକେ ମା ବୋଲବୁ।
ଓହୋ, ଆମେ ଆର୍ ଜାନିଛୁ ହେଟା ଜାନୁଥିଲେ କାଁ ବୋଲଛୁ ଗୋ?
ସତ୍ କଥା ଢୁଲିଆ, ଇ ହୁରୁ ହୁରିଆ ଧୋକା ମାରି ଦେଉଛେ, ଘିରି ଘିରି କରି ମେଘ ଗରଜୁଛେ, ତମ ମୋର ପାହାନ୍ତି ତରା।
ଆଁ କା ମାରି ଦେ ଅଛେ
ରାଧା ପାନ୍ ବୋଲୁଛେ ମା ଖଟେ ଘାଏ।
ଆଚ୍ଛା, ରାଧା ପାନ ଗଲୁଛେ ଗୋ ଖଟକେ ଘାଏ ଖସରା।
କାଁ ହେଲା?
ମା କାଁଥି ଲାଗି ବୋଲେ ଶୁଣ, ଏ ତାର ଉପାଧି ନାମ କାଣା ଜାଣିଛୁ?
ହଁ। କାଣା?
ମୋର ଉପାଧି ନାମ,
ଦଣୁଆ ମାନେ ନି ଜାନବାର ତାହେଲେ।
ହଁ।
ମୋର ଉପାଧି ନାମ ହଉଛି କି ଚନ୍ଦ୍ରମା।
ହଁ।
ଚନ୍ଦ୍ରମା।
ହଁ।
ମୁଇଁ ତୋର କାଁ ଲାଗେ ଜାଣିଛୁ?
ତମେ କାଁ ଲାଗେ
ମୁଇଁ ତ ହଉଛେ ତୋର ସେନାପତି।
ମା? ତମେ ମୋର ସେନାପତି
ଚନ୍ଦ୍ରମା ଆଉ ସେନାପତି କେ ଯୁଗ୍ମ କରି ମୋର୍ ନାଁ ହେଲା ଚନ୍ଦ୍ରସେନା।
ହଁ।
ହେଲେ
ନେଲେ ପୁରାଣକୁ ଛାଡ଼ି କରି ଦେଖ ଯେ ଚନ୍ଦ୍ରସେନା ରିଏଲି ନା ହଉଛେ କି କାଁ ନା ଯେ ଦେଖ।
ଗୋଲ ଲଗଲୁ। କାଣା?
ଚନ୍ଦ୍ରସେନା ରିଏଲି ନା ହଉଛେ ଅଭିମନ୍ୟୁ।
ମା ତମେ ସେ ଅଭିମନ୍ୟୁ।
ମୁଇଁ ସେ ଅଭିମନ୍ୟୁ।
ଇ ମୋର ପୁତୁଲିଟା କନିଆ, ତମର ପୁତୁଲିଟା ବଡ଼, ତମର ପୁତୁଲିଟା ପରେ ବଡ଼।
ପୁତୁଲିଟା ପରସତା ପୁତୁଲିଟା ବର ବର।
ନା ମୋର ତ ଚନ୍ଦ୍ରସେନା ଗୋ ଚଳେ ଘର, ମୋର ତ ଗାଁ ଚରା କାରବାର।
ଇ ମୋର ପୁତୁଲିଟା କନିଆ, ତମର ପୁତୁଲିଟା ବଡ଼, ତମର ପୁତୁଲିଟା ପରେ ବଡ଼।
ନା ମୋର ତ ଚନ୍ଦ୍ରସେନା ଗୋ ଚଳେ ଘର, ମୋର ତ ଗାଁ ଚରା କାରବାର।
ତମେ ବୁଲୁଛ ଝାର ପତରା।
ହେଟା ହେନ୍ତା ହେବାନୁ
ହେବାନ
କାଣା ବୁଝାଲା?
ଏ ଯେତେ ବୁଝାଲେ ନାଇଁ
ନାଇଁ ବୁଝେନ।
ହେଟା ହେନ୍ତା ହେବାନୁ।
ହଁ।
ଏ ଯେତେ ମନାଲେ ନାଇଁ ମାନେ ନ, ହେଟା ହେନ୍ତା ହେବାନୁ।
ଗୋପପୁର ଛାଡ଼ି କାନୁ ନେଇ ଯା ମଥୁରା। ଗୋପପୁର ଛାଡ଼ି କାନୁ ନେଇ ଯା ମଥୁରା ରେ।
ତୋତେ ଝୁରି
ଝୁରି ଝୁରି ଯିବେ ମରି କଲା କାନୁ ରେ ଗୋପର ଗୁଆଲ।
ତୋତେ ଝୁରି ଝୁରି ଯିବେ ମରି କଲା କାନୁରେ।
କହିଦଉଛ ତୁମର କାନେ ମୋର ଠାନେ ନେଇ ହେବ ଚାଲି।
ମା କିଏ ଚାହାଲି ହେଲା ଯେ ଆଜି?
ଏ ଶୁଣୁଥରେ ଧାଙ୍ଗରି ମାନେ କହିଦଉଛ ତୁମର କାନେ ମୋର ଠାନେ ନେଇ ହେବ ଚାଲି। ସତୀ ଗୋଟିଆ ପିଲା ମୁଇଁ ବଡ଼େ ଟିଙ୍ଗାଲି, ବଲାଙ୍ଗିରିଆ ପିଲା ମୁଇଁ ବଡ଼େ ଟିଙ୍ଗାଲି, ମୁଇଁ ଉବରି ଗଲେ ନେଇ ପାର ସମ୍ଭାଲି, ମୁଇଁ ଉବରି ଗଲେ ନେଇ ପାର ସମ୍ଭାଲି ରେ, ମୁଇଁ ଉବରି ଗଲେ ନେଇ ପାର ସମ୍ଭାଲି।
କାଣା? ମା ଗୋ,
ଏଇଟା
ମା ଗୋ, ଦେଖ ଗୋ, ଏମିନା ଉଭରି ଗଲା ପରେ ସମ୍ଭାଲି ନି ହୁଏ।
ଯେ ଏଇଟା ପୁରାଣ କା ଏଇଟା?
ହାଡୁ ଗୁଟେ ବଡ ଧୁକା ଆସବା ବାଲା ଉଡେଇ ନେଇଯିବା ଇଆଡେ।
ହଁ।
ଆରେ କାଁ କରବୁ ରେ, ଧୁକା ତ ଇହାଦେ ସିନା ଉଡ଼ାବା।
ହଁ।
ମୋର କେଡ଼େ ଦେହ ଥିଲା, କେନ୍ତା ତାକତ ଥିଲା ତୁଇ ଜାଣିଛୁ?
ମା ସତେ।
ଦିନକ ତିନି ତିନିଟା ଟଣେଇ ମତେ ଦିନେ ଦୁଇଟା ରାତି ଦୁଇଟା ଟଣେଇ ଚୁହିଲା, ମୁଇଁ କାଁ କରିବି, ସରିଗଲା ମୋର ଶରୀର।
ଆରେ ଆମ ଠାନେ ନେଇ ହେବୁ କଟିରେ ବୁରଲଟି, ଆରେ ଆମ ଠାନେ ନେଇ ହେବୁ କଟି, ଆରେ ଆମ ଠାନେ ନେଇ ହେବୁ କଟିରେ ବୁରଲଟି, ଆମ ଠାନେ ନେଇ ହେବୁ କଟି। ଆମେ ଇଚ୍ଛା କରିଦେଲେ, ଆମେ ଇଚ୍ଛା କରିଦେଲେ, ଆମେ ଇଚ୍ଛା କରିଦେଲେ, ଆରେ ଆମେ ଇଚ୍ଛା କରିଦେଲେ କରିଦେମୁ କୁରକୁଟିରେ ବୁରଲଟି। ଆମ ଠାନେ ନେଇ ହେବ କଟି, ତମେ ଆମ ଠାନେ ନେଇ ହେବ।
ଆରେ ତୁଇ ଗଲେ ଡାଲେ ଡାଲେ ଯିମି ମୁଇଁ ପତରେ ରେ, ଇ ବାଛୁଆକେ ନେଇ ଡାବନ ପୁଆଲେ, ଇ ସିଂ ପିଲାକେ ନେଇ ବାନ୍ନ ଗୁହାଲେ, ଏ ବୁକା ପିଲାକେ ନେଇ ଭୂତା ବୁଡାଲେ।
କାଣା ଇଟା ମିନେ କହୁଛନ୍ ଯେ ତୁଇ ଗଲେ ଡାଲେ ଡାଲେ ଜିମି ପତରରେ, ଆର୍ ବାଘ ଛୁଆ କେ ନେଇ ଡାମନ ପୁଆଲେ।
କାଣା? ହଁ। ଏଇଟା ବାଘ ଛୁଆ।
ଇଟା ପରେ ସିଂହ ଛୁଆ, ଇଟା ପରେ ବୁକା ଛୁଆ।
ଓହୋ। ହଁ।
ଯେ କାଁ ଗାନା ଗଉଛ ବଲବ ଯତ ଗୋ।
ଏଇଟା ପଚରାମି।
ହୁଁ।
ଓହୋ ଧରେ କାଁ ଗାନା କହୁଛ ଏଇଟା ହୋ?
ଏଟା ତାନ ହଉଛେ ଝୁମେ, ତାନ ଦଉଛ ମୁଇଁ ଝୁମେ।
ଓ ଝୁମେର ତାନ ଏଟା। ହଁ।
ଆଗ ସେମାନେ ଝୁମରେ ବି ଗାନା ଗଉଛନ୍ ଆଜି ସଭା ମଧ୍ୟରେ।
ହଁ।
ଇ ଝୁମର ନାଚି ଟିକେ ନାଚ ବଲ ସଭାକି।
ବାସ୍ ନାଚବା ବା ତୋର ଶିଖା ଭାର ତୁ।
ନାଚମି।
ହଁ।
ଆନେ ପାକିସ୍ତାନ ଯା ସରୁନିକେ।
କାଣା?
ମା ପାଖିଆ ଦେଲା ଯେ ନାଚବ
ଆରେ କର୍ମା ନାଚିଥିବେ ଝୁମେର ଗାନା, କର୍ମାତି ଝୁମେର ତାର ମାନେ ଚମ୍ପୁ ଛାନ୍ଦ ଓଡ଼ିଶୀ ନି ପଡ଼ାର ତ କର୍ମା ନି ନାଚି ହୁଏ।
ହଁ। ହଁ ହଁ ହଁ।
ଯେ ପିଇଲେ ଯା ସେଟା।
ନି ପିଲେ ନାଚମି ମୋର ବୁଆ ରଖିଦି ଇଏ
ସତ୍ କଥା କହ, କର୍ମା ଥି ପିସନ୍ କାଁ ଯେ ଗୋ?
ଆମର କୃପା ଆଜ୍ଞା କେନ୍ତା ହେଲେ ଆଜି ଆମେ ତମକୁ ମଗେଇ ଦଉଛନ୍, ନାଚି ଟିକେ ନାଚି ଦିଅ।
ହଁ।
ନାଚି ନାଚି ନେମି
ହୁଁ,
ନାଚ।
ମଗେଇ ଦେବୁ।
ହଁ, ମଗେଇ ଦେମି।
ହୁଁ ସିଆଡ଼େ ଥା ଧୁତ।
ହଁ।
ତୁମକର ବଜା ନି ଲାଗେ କି ମଜା ନି ଲାଗେ।
ବୋଲେ।
ଦେଖ ଝୁମେର ଗାନା କେନ୍ତା ନଚା ହେସି ଆର୍ କେନ୍ତା ବାଇନା ବାସି।
ହଁ। ଠିକ ଅଛି।
ବେଟା ଟିକେ ତୋର ହେଟା ଫେଲେ ବୋଲେ ଆ ଦେଖ ବାଡ଼ି ଦେଖିତା।
ହଁ ହଁ।
ଆରେ ତୁଇ ଗଲେ ଡାଲେ ଡାଲେ ଯିମି ମୁଇଁ ପତରେ ରେ, ବାଛୁଆକେ ନେ ଡାବନ ପୁଆଲେ, ବୋକା ପିଲାକେ ନେ ଭୂତା ନ ଡାଲେ, ବାଛୁଆକେ ନେ ଡାବନ ପୁଆଲେ।
ଏ
ଆଗ ହିଟି ହୁଟା ପଡବ ଗୋ, ଦେଖ ତ କେତେ ରକମ ହେନ୍ତା ହଉଛନ୍ ଯେ।
କଥା।
ହିଟି ପଡ଼ିବି, ହିଟି ବୋଲଛୁ ତ ହିଟି ବୋଲଛୁ, ଭଲ କରି ତୋର ଭାଷା ରଖବୁ।
ହଁ।
ସତୀ ଘଟିଆ ସତୀ ଘଟିଆ ବୋଲୁଥିବୁ।
ହଁ।
ଟି ଲାଗଲା ତ ଭଲ, ଟି ଗଲା ବୋଲେ ମାର ପିଟ।